ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଶ୍ରୀ ଭଗବାନ କହିଲେ, ଆଦିପୁରୁଷ ପରମେଶ୍ୱର ଯାହାର ମୂଳ ଓ ବ୍ରହ୍ମା ଯାହାର ମୁଖ୍ୟ ଶାଖା, ଯେଉଁ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ଅବିନାଶୀ ବୋଲି କୁହାଯାଏ ତଥା ବେଦକୁ ଯାହାର ପତ୍ର ବୋଲି କୁହାଯାଏ, ସେହି ସଂସାର ରୂପକ ବୃକ୍ଷକୁ ଯେଉଁ ପୁରୁଷ ମୂଳ ସହିତ ତତ୍ତ୍ୱତଃ ଜାଣନ୍ତି, ସେ ବେଦର ପ୍ରକୃତ ତାତ୍ପର୍ଯ୍ୟ ଜାଣନ୍ତି। ଅଧଃଶ୍ରୋତଂ ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୃତ୍ତା ବିଷୟ ପ୍ରବାଳାଃ ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧାନି ମନୁଷ୍ୟଲୋକେ। ତ୍ରିଗୁଣ ରୂପୀ ଜଳ ଦ୍ୱାରା ବୃଦ୍ଧିପ୍ରାପ୍ତ ହୋଇଥିବା ଏବଂ ବିଷୟ ଭୋଗ ରୂପୀ କୋମଳ ପତ୍ର ଥିବା ସେହି ସଂସାର ବୃକ୍ଷର ଦେବ, ମନୁଷ୍ୟ ଓ ତୀର୍ଯ୍ୟକ ଆଦି ଯୋନିରୂପୀ ଶାଖାଗୁଡ଼ିକ ତଳ ଉପର ଆଦି ସକଳ ଦିଗରେ ପ୍ରସାରିତ ହୋଇଛି ତଥା ମନୁଷ୍ୟ ଲୋକରେ କର୍ମାନୁସାରେ ବନ୍ଧନ କରୁଥିବା ଅହନ୍ତ, ମମତ୍ୱ ଓ ବାସନା ରୂପୀ ମୂଳଗୁଡ଼ିକ ମଧ୍ୟ ତଳ ଉପରେ ସର୍ବଲୋକରେ ବ୍ୟାପ୍ତ ହୋଇଛି। ନ ରୂପମସ୍ୟେହ ତଥାପଲଭ୍ୟତେ ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳମସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ତ୍ୱା। ଏହି ସଂସାର ବୃକ୍ଷର ସ୍ୱରୂପ ଯେପରି ବୋଲି କୁହାଯାଇଛି, ଏଠାରେ ବିଚାର କରିବା ସମୟରେ ସେପରି ଦେଖିବାକୁ ମିଳୁନାହିଁ। କାରଣ ଏହାର ଆଦି ନାହିଁ କି ଅନ୍ତ ନାହିଁ ତଥା ଏହାର ଯଥାଯଥ ସ୍ଥିତି ବି ନାହିଁ। ତେଣୁ ଏହି ଅହନ୍ତ, ମମତ୍ୱ ଓ ବାସନା ରୂପୀ ଅତି ଦୃଢ଼ମୂଳ ବିଶିଷ୍ଟ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ବୈରାଗ୍ୟ ରୂପକ ଶସ୍ତ୍ର ଦ୍ୱାରା ଛେଦନ କରି ତତଃ ପଦଂ ତତ୍ପରିମାର୍ଗିତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତେ ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତିଃ ପ୍ରସୃତା ପୁରାଣୀ। ତାପରେ ଯାହାଙ୍କୁ ପାଇଲେ ମନୁଷ୍ୟ ପୁଣି ସଂସାରକୁ ଫେରେ ନାହିଁ, ସେହି ପରମପଦ ରୂପକ ପରମେଶ୍ୱରଙ୍କୁ ଭଲ ଭାବରେ ଖୋଜିବା ଉଚିତ ଏବଂ ଯେଉଁ ପରମେଶ୍ୱରଙ୍କ ଠାରୁ ଏ ପୁରାତନ ସଂସାର ବୃକ୍ଷର ପ୍ରବୃତ୍ତି ବିସ୍ତାରିତ ହୋଇଛି, ମୁଁ ସେଇ ଆଦିପୁରୁଷ ନାରାୟଣଙ୍କ ଶରଣ ନେଉଛି ବୋଲି ଦୃଢ଼ ନିଶ୍ଚୟ କରି ସେଇ ପରମେଶ୍ୱରଙ୍କୁ ହିଁ ମନନ ଓ ନିଦିଧ୍ୟାସନ କରିବା ଉଚିତ। ନିର୍ମାଣମୋହଜିତ ସଙ୍ଗଦୋଷା ଅଧ୍ୟାତ୍ମନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖଦୁଃଖ ସଙ୍ଗୈଃ ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟଂ ତତ୍। ଯେଉଁମାନଙ୍କର ମନ ମୋହ ନଷ୍ଟ ହୋଇଯାଇଛି, ଯେଉଁମାନେ ଆସକ୍ତି ରୂପକ ଦୋଷକୁ ଜୟ କରିଛନ୍ତି, ଯେଉଁମାନେ ପରମାତ୍ମାଙ୍କ ସ୍ୱରୂପରେ ନିତ୍ୟସ୍ଥିତ, ଯେଉଁମାନଙ୍କର କାମନା ସବୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ସୁଖ ଦୁଃଖ ନାମକ ଦ୍ୱନ୍ଦ୍ୱମାନଙ୍କରୁ ବିମୁକ୍ତ, ସେ ଜ୍ଞାନୀମାନେ ସେ ଅବିନାଶୀ ପରମପଦ ପ୍ରାପ୍ତ ହୁଅନ୍ତି। ଧନ୍ୟବାଦ।